ସୁଜାତା ମଙ୍ଗ ଧରିପାରନ୍ତି, କ'ଣ ସେମିତି ସତରେ ହେଇପାରେ? ତାର ସମ୍ଭାବନା କେତେ ଅଛି?
ସୋସିଆଲ ମିଡିଆରେ ଆମେ ଦେଖୁଛୁ, ବାସ୍ତବତା କ'ଣ ଅଛି ଯେତେବେଳେ ସୋସିଆଲ ମିଡିଆରେ ଆମେ ଦେଖୁଛେ, କିନ୍ତୁ ବାସ୍ତବତା କ'ଣ ଅଛି ମୁଁ ତ ଜାଣିନି।
କ୍ୟାମ୍ପେନ୍ ଜୋରଦାର ହଉଛି ସୋସିଆଲ ମିଡିଆ।
ଯେତେବେଳେ ଜାଣିବି ଆପଣଙ୍କୁ ନିଶ୍ଚୟ ଜଣେଇବି। ବିଧାୟକ ହେଇସାରିଲା ପରେ ବାପା ମୋତେ କହିଲେ, ବିଜୁ ବାବୁଙ୍କର ଆଶୀର୍ବାଦ ଆଜି ସତ ହେଲା।
ଏବେ ଯୋଉ ରାଜ୍ୟସଭା ନିର୍ବାଚନ ଗଲା ତ ଅନେକ କଥା ସେଥିରେ ଘଟିଲା, ଅନେକ ବିବାଦ ହେଲା। ଆପଣଙ୍କୁ ଅଫର ଆସିଥିଲା ନା ନାଇଁ ସେପଟୁ?
ସେମାନେ ଜାଣିଥିଲେ ଅଫର ଏଠି କାମ ଦେବନି। 95 ମସିହାରେ ସମସ୍ତେ କହୁଥିଲେ ଯେ ବିଜୁ ପଟ୍ଟନାୟକ ସରକାର ପୁଣି ଆଉଥରେ ଆସିବ, କିନ୍ତୁ 95 ମସିହାରେ ଯେଉଁ ଇଲେକ୍ସନ ହେଲା ବିଜୁ ହାରିଗଲେ। ବିଜୁ ଲିଗାସି କଥା କହୁଛନ୍ତି, ସେଇମାନେ ବିଜୁ ବାବୁଙ୍କୁ ଧୋକା ଦେଲେ, ସେଇମାନେ କ୍ରସ୍ ଭୋଟିଂ କଲେ, ସେଇମାନେ ବିଜୁ ବାବୁଙ୍କୁ ବିଷୟରେ ମାନେ ଇଏରେ ବିଶ୍ୱାସରେ ବିଷ ଦେଲେ ଏବଂ ଅନେକ ଲୋକ ବିଜୁ ବାବୁଙ୍କୁ ଛାଡ଼ି ଚାଲିଗଲେ। ତାମିଲନାଡୁରେ ଗୋଟେ ୟଙ୍ଗ ଫିଲ୍ମ ଷ୍ଟାର, ସେ କିନ୍ତୁ ମୁଖ୍ୟମନ୍ତ୍ରୀ ହେଇଗଲେ। ଆପଣ ଦେଖିଲେ ତ କକ୍ରୋଚ ଜନତା ପାର୍ଟି କରିକି ବୋଷ୍ଟନ ୟୁନିଭର୍ସିଟିରେ ପଢୁଥିବା ଗୋଟେ ଛାତ୍ରଟି କେମିତି ସାରା ଭାରତ ବର୍ଷରେ ହଲ୍ଲା ମଚେଇ ଦେଲା। ଚାମେଲିଙ୍କୁ ଭେଟିବାକୁ ଯାଇଥିଲି। ମୁଁ ଗଲାବେଳକୁ ହସ୍ପିଟାଲ ଚଟାଣ ଉପରେ ସେ ପଡ଼ିଛନ୍ତି, କୌଣସି ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ଆସିନାହାନ୍ତି। ତଳେ ଗୋଟେ ଜନପ୍ରତିନିଧି ତଳେ ଶୋଇଛି ତା ମା କୋଡ଼ରେ ମୁଣ୍ଡ ଦେଇକି। ମୁଁ ସେଇଠି ତା ପାଖରେ ନିଜେ ଚକମା ଟୋଲ ପକେଇ ତଳେ ବସିବାକୁ ବାଧ୍ୟ ହେଲି।
ନମସ୍କାର, ମୁଁ ସୁପ୍ରିୟା, ଖଟି ୱିଥ୍ ସୁପ୍ରିୟାର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଖଟି କରିବା ପାଇଁ, ଢେର ସାରା କଥା ହେବା ପାଇଁ, ଢେର ସାରା ଗପସପ କରିବା ପାଇଁ ଅଛନ୍ତି ଜଣେ ବିଶିଷ୍ଟ ରାଜନେତା ଅଛନ୍ତି ଆମ ସହିତ, ରାଜନଗରର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ଏବଂ ତାଙ୍କର ପତ୍ନୀ ଅଛନ୍ତି, ସେ ଜଣେ ଶିକ୍ଷୟିତ୍ରୀ ସ୍ମିତା ପରିଡ଼ା ମ୍ୟାଡାମ ଆମ ସହିତ ଅଛନ୍ତି। ତାଙ୍କ ସହିତ କଥା ହେବା, ଆଲୋଚନା କରିବା ବ୍ୟକ୍ତିଗତ ଜୀବନକୁ ନେଇ, ଆଲୋଚନା କରିବା ରାଜନୈତିକ ଜୀବନକୁ ନେଇ ବି ଏବଂ ଦୁହିଁଙ୍କ ଭିତରେ ସମ୍ପର୍କକୁ ନେଇ ମଧ୍ୟ ଆମେ ଆଲୋଚନା କରିବା, କିଛି ପାରିବାରିକ କଥା ବି ହବା, କିଛି ମଜା ବି କରିବା। ଆସନ୍ତୁ ସେମାନଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଖଟି ୱିଥ୍ ସୁପ୍ରିୟାକୁ। ମ୍ୟାଡାମ, ଆପଣଙ୍କୁ ବି ଅନେକ ଅନେକ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ ଅଛୁ। ଆଉ ଆଜି ସୁପ୍ରିୟା ମ୍ୟାଡ଼ାମଙ୍କ ସହିତ ଏ ଖଟିରେ ଦେଖା ହେଇ ନିଜକୁ ବହୁତ ଖୁସି ଅନୁଭବ କରୁଛୁ।
ଆଜ୍ଞା ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି? କେମିତି ଚାଲିଛି ସବୁ?
ମୋର ସବୁ ଭଲ ଚାଲିଛି।
ଭଲ ଚାଲିଛି। ବାହାଘରକୁ କେତେ ବର୍ଷ ହେଲାଣି ସାର୍?
20 ବର୍ଷ ସରିଲାଣି।
20 ବର୍ଷ।
କମ୍ପ୍ଲିଟ ହେଲା ଏ ବର୍ଷ।
ଆଚ୍ଛା, 2006ରେ ହେଇଥିଲା। ଆରେଞ୍ଜ ନା ଲଭ୍ ମ୍ୟାରେଜ ହେଇଥିଲା?
Arrange marriage.
Arrange marriage ହେଇଥିଲା। ଓକେ, ତ ଆପଣଙ୍କ ଘର ବି ପଟ୍ଟାମୁଣ୍ଡାଇରେ ବୋଧେ ଆପଣଙ୍କ ଘର? ତ ସେଇ ଗୋଟେ କନଷ୍ଟିଚୁଏନ୍ସିରେ, ସାର୍ଙ୍କ କନଷ୍ଟିଚୁଏନ୍ସିରେ ହିଁ ଆପଣଙ୍କ ଘର, ଶ୍ୱଶୁର ଘର ନିର୍ବାଚନ ମଣ୍ଡଳୀ।
ହଁ,
କନଷ୍ଟିଚୁଏନ୍ସି, କିନ୍ତୁ ସେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି, ଆମ ଘର ରାଜନଗର ବ୍ଲକ।
ଆଜ୍ଞା, ତ କେମିତି କଣ କିଏ ପ୍ରସ୍ତାବ ପକେଇଥିଲେ, କେମିତି କଣ ବାହାଘର ହେଲା? ଆପଣ ଦେଖିଥିଲେ ନା ନାଇଁ ବାହାଘର ପୂର୍ବରୁ ମ୍ୟାଡାମକୁ, ମାନେ ଦେଖା ସାକ୍ଷାତ ହେଇଥିଲା ନା ନାଇଁ?
ନାଇଁ, ପ୍ରସ୍ତାବ ପଡିଥିଲା। ତାଙ୍କ ବାପା ଆଗେ ମତେ ଦେଖିବାକୁ ଆସିଥିଲେ। ତାପରେ ସେଟା ପଡି ରହିଲା ପ୍ରାୟ 6 ମନ୍ଥ ଖଣ୍ଡେ। ତାପରେ ପୁଣି ଆଉଥରେ ସେ ପ୍ରସ୍ତାବ ପଡିଲା। ତାପରେ ପୁଣି ଇଏ ନିଜେ ଦେଖି ଆସିବା କଥା, ମୋ ବାପା କହିଲେ କି ନାଇଁ, କ୍ୟାଣ୍ଡିଡେଟ୍ ନିଜେ ଦେଖିବାକୁ ଆସନ୍ତୁ। ସିଏ ଦେଖିବାକୁ ଆସିଲେ। ତା ପ୍ରାୟ ତାଙ୍କ ବାପା ଦେଖିବାର 6 ମାସ ପରେ ଇଏ ଦେଖିକି ତାପରେ ଆମ ବାହାଘର ହେଲା।
ତ 6 ମାସ ପର୍ଯ୍ୟନ୍ତ କାହିଁ ଅଟକିକି ରହିଲେ?
ଇଏ ନିଜେ, ମୋ ବାପା ଚାହିଁଲେ କ୍ୟାଣ୍ଡିଡେଟ୍ ନିଜେ ଆସି ଦେଖନ୍ତୁ।
କ୍ୟାଣ୍ଡିଡେଟ୍ ନିଜେ ଆସନ୍ତୁ। ତ ଆପଣ 6 ମାସ ଲଗେଇଦେଲେ ଯିବା ପାଇଁ, ଦେଖା କରିବା ପାଇଁ?
ବାହାଘର, marriages are made in heaven.
Right, ହଁ।
ତେଣୁ ଯେତେବେଳେ ଯୋଗ ଥିବ, ଯୋଉଠି ହବାର ଥିବ ହବ। ତେଣୁ 6 ମାସ ସେଟା ଈଶ୍ୱରଙ୍କ ଇଚ୍ଛା ଥିଲା ବୋଧେ।
ତ ଆପଣ ଏତେ ସମୟ ପୁଣି କାହିଁକି ନଉଥିଲେ? 6 ମାସ ଆପଣ ନେଇଗଲେ ଯିବା ପାଇଁ ମ୍ୟାଡାମଙ୍କ ଘରକୁ ଦେଖିବା ପାଇଁ?
ନାଇଁ, ସେଇଟା ବୋଧେ ଭଗବାନଙ୍କର ଇଚ୍ଛା ଥିଲା, ଈଶ୍ୱରଙ୍କର ଇଚ୍ଛା ଥିଲା ଯେ 6 ମାସ ପରେ ହଉ। ତେଣୁ ମୁଁ ପ୍ରଥମେ ଚାହୁଁନଥିଲି ମୁଁ ଦେଖିକି କିଛି ବାହାଘର ହବ, ବାପା ଯାହା ଡିସାଇଡ୍ କରିବେ। ଯେତେବେଳେ ତାଙ୍କ ସାଇଡ଼ୁ ପ୍ରସ୍ତାବ ଆସିଲା ନା, ତାଙ୍କ ବାପାଙ୍କର ଇଚ୍ଛା ଥିଲା ଯେ ନିଜେ ପରସ୍ପରକୁ ଦେଖନ୍ତୁ, ତାପରେ ଡିସାଇଡ୍ ହଉ, ତାପରେ ମୋତେ ସେ ନିଷ୍ପତ୍ତିକୁ ମାନିବାକୁ ପଡ଼ିଲା।
ଆଜ୍ଞା, ତ ଆପଣ ଦେଖିକିରି ପସନ୍ଦ କଲେ। କଣ କଥାବାର୍ତ୍ତା ହେଲା ସେତେବେଳେ, ପ୍ରଥମ ଦେଖା ଯେତେବେଳେ ହେଲା, କିଛି ପଚାରିଥିଲେ ନା ନାଇଁ?
ହଁ, ନିଶ୍ଚୟ। ଦେଖା ହେଲା ବେଳେ ପରସ୍ପରକୁ ଜାଣିବା ପାଇଁ ଯୋଉ ମାନେ କମନ୍ ଇଣ୍ଟ୍ରୋଡକ୍ସନ୍ ଅଛି, ଆଉ ସେଇ ସମ୍ପର୍କରେ କଥା ହେଲୁ।
ତାଙ୍କର ଜଣେ ସାଙ୍ଗ ଯାଇଥିଲେ ତାଙ୍କ ସାଙ୍ଗରେ, ସିଏ ବେଶୀ ପଚାରିଥିଲେ।
ଆଚ୍ଛା ଆଚ୍ଛା
ଇଏ ବସିଥିଲେ ଅଳ୍ପ ପଚାରିଲେ।
ମୋର ଜଣେ ସାଙ୍ଗ ଟିଚର ଅଛି, ସିଏ ମୋ ସାଙ୍ଗରେ, ମୋର କ୍ଲୋଜ୍ ଫ୍ରେଣ୍ଡ, ସିଏ ଯାଇଥିଲା।
ମିଡିଏଟର ହିସାବରେ ସେ ଯାଇଥିଲେ ଆଉ।
ମିଡିଏଟର ନାହିଁ, ସାଙ୍ଗରେ ଯାଇଥିଲା।
ମାନେ କଥାବାର୍ତ୍ତା
ଆଉ ସେ କିଛି ପ୍ରଶ୍ନ ପଚାରିଲା, ମୁଁ ଅଳ୍ପ କିଛି ବୁଝିଲି।
ଲୋକାଲ ଏରିଆ ପିଲା ନା, ଯାହା ଯେମିତି ଜଣା ପଡିଯିବ। ମୁଁ ପଟ୍ଟାମୁଣ୍ଡାଇ କଲେଜ ପିଲା ଥିଲି, ତାଙ୍କର ଗାଁ ବହୁତ ପିଲା ପଟ୍ଟାମୁଣ୍ଡାଇ କଲେଜରେ ପଢୁଥିଲେ। ତେଣୁ ସେଇ ହିସାବରେ ଜାଣିଯିବେ କୋଉ ପିଲା କଣ।
ଆଜ୍ଞା, ଆପଣ ତ ସେତେବେଳେ ବି ଜାଣିଥିବେ ଯେ ସାର୍ ରାଜନୀତିରେ ଥିଲେ?
ନାଇଁ, ମୁଁ ଜାଣିନଥିଲି।
ଆପଣ ଜାଣିନଥିଲେ?
ନାଇଁ। ନାଇଁ, ବାପା ପ୍ରପୋଜାଲ ଦେଲେ, ଜଣେ ଦେଖିବାକୁ ଆସିଛନ୍ତି, ଆମେ ଏତେ କାହିଁକି ତା ଦେହରେ ଜାଣିବୁ କିଏ?
ଆପଣ ସେ ପର୍ଯ୍ୟନ୍ତ ଜାଣିନଥିଲେ?
ଠିକ ହେଲା ପରେ ଜାଣିବୁ।
ନାଇଁ, ଆପଣ ତ ପୁଣି ବୁଝିଥିବେ ଯେ ପିଲା କଣ କରୁଛି କଣ।
ଯୋଉଟା ଠିକ ହେଲା ପରେ ଜାଣିଲି।
ନାଇଁ, ପ୍ରାକ୍ଟିକାଲି ପ୍ରାକ୍ଟିକାଲି ତାଙ୍କ ଫ୍ୟାମିଲି
ଠିକ ହେଲା ପରେ ଆପଣ ଜାଣିଲେ। ତାପରେ ଆପଣ ରାଜି ହେଇଗଲେ ଯେ ରାଜନୈତିକ ବ୍ୟକ୍ତି ବିଶେଷ ହେଲେ ବି ଚଳିବ।
ମୋ ବାପା ଯୋଉ ଠିକ କରେ ମୁଁ ରାଜି। ମୋର ଆମର ତ କିଛି ଆରେଞ୍ଜ ମ୍ୟାରେଜ ନା, ତେଣୁ ସେଥିରେ କିଛି।
ଆଜ୍ଞା, ତ କେମିତି ଚାଲିଛି ପାରିବାରିକ ଜୀବନ? ଆପଣ ରାଜନୀତି କରୁଛନ୍ତି, ଆପଣ ଶିକ୍ଷୟିତ୍ରୀ, ତ କେମିତି ମ୍ୟାନେଜ ହଉଛି? ଆପଣଙ୍କୁ ତ ଅଧିକାଂଶ ସମୟ କନଷ୍ଟିଚୁଏନ୍ସିରେ ବିତେଇବାକୁ ପଡୁଥିବ, ତ ମ୍ୟାଡାମକୁ ଆଉ ପିଲାମାନଙ୍କୁ ଆପଣ ସମୟ ଦେଇପାରୁନଥିବେ, ପୁଅକୁ?
ସ୍ୱାଭାବିକ ଭାବରେ ପଲିଟିକ୍ସ ଭିତରେ ରହିଲେ ନିଜ ପରିବାରକୁ ସମୟ ଦେଇ ହୁଏ ନାହିଁ, କିନ୍ତୁ ଲାଇଫଟା ତ ହେଉଛି ସବୁ ସମନ୍ୱୟକୁ ନେଇକି ଚାଲିବାକୁ ପଡ଼ିବ। ଆଉ ବିଶେଷ କରି ମୁଁ ଯେହେତୁ ପଲିଟିକ୍ସରେ ଅଛି, ପଲିଟିକାଲ ଲୋକଙ୍କର କାମ ହେଉଛି ହ୍ୟୁମାନ୍ ମ୍ୟାନେଜମେଣ୍ଟ। ହ୍ୟୁମାନ୍ ମ୍ୟାନେଜମେଣ୍ଟ ଖାଲି ବାହାରେ କର୍ମୀକୁ ବା ସାଧାରଣ ଲୋକଙ୍କୁ ମ୍ୟାନେଜମେଣ୍ଟ ନୁହଁ, ନିଜ ପରିବାର ଲୋକଙ୍କୁ ବି ମ୍ୟାନେଜ କରିବାଟା ହେଉଛି ବି ତା ଭିତରେ ଗୋଟେ ଅଙ୍ଗ। ତେଣୁ ସ୍ୱାଭାବିକ ଭାବରେ ନିଜ ପରିବାରଠୁ ଆରମ୍ଭ କରିକି କନଷ୍ଟିଚୁଏନ୍ସିର ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ମ୍ୟାନେଜ କରିପାରିଲେ ତ ଜଣେ ସଫଳ ରାଜନେତା ହେବ ନା। ତେଣୁ ମ୍ୟାନେଜ କରି ଚାଲିବାକୁ ପଡୁଛି। That is life.
Manage madam ଠିକ ଭାବରେ କରୁଛନ୍ତି ନା ନାଇଁ ସାର୍?
ହଁ, ଭଲରେ ବି ମୋର କିଛି ଅସୁବିଧା ନାହିଁ। ସମସ୍ତେ ଆମେ, ମୁଁ ଗୋଟେ ପୁଅ, ତେଣୁ ପଢିଲା। ଆଉ ମୁଁ ସ୍କୁଲରେ ଯେହେତୁ ଅଛି, ତାକୁ 10th ପର୍ଯ୍ୟନ୍ତ ପଢେଇଲି। ସେ ସ୍କୁଲ ଟପର ଥିଲା, ବିକାଶ ସ୍କୁଲରେ ସେ ପଢୁଥିଲା, ସେ ସ୍କୁଲ ଟପର ଥିଲା। ତାପରେ +2 କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢିଲା। ଏବେ ବିଟ୍ସରେ ସିଭିଲ ଇଞ୍ଜିନିୟରିଂରେ ଫାର୍ଷ୍ଟ ଇୟର କମ୍ପ୍ଲିଟ୍ କରିଛି। ମୁଁ ମୋ ପୁଅ ସାଙ୍ଗରେ ବହୁତ ଆଟାଚ୍ ଥାଏ। ଆମ ଶାଶୁ ବି ରହନ୍ତି, ତାଙ୍କ ସାଙ୍ଗରେ ମୋର ଭଲ କଡ଼ିଆଲି ଚାଲେ। ଯେହେତୁ ମୁଁ ବାହାରେ ବହୁତ ସମୟ ରହେ, ତେଣୁ ମୋ ଶାଶୁଙ୍କ ସାଙ୍ଗରେ ଭଲ ମୋର, ମାନେ ଆଜ ଏ ମଦର ମୁଁ ଟ୍ରିଟ୍ କରେ। ଆଉ ଇଏ ରହିଲେ ଚାଲିଲା। ଆଉ ଜଣେ ମୋର ସମସ୍ତେ, ମୋ ଦିଅର ବି ଜଣେ ଅଛନ୍ତି।
ତ ସମୟ ଦେଇପାରୁନଥିବେ ଅଧିକାଂଶ ବିଧାୟକ ହେଲା ପରେ, ଖାସ କରି କନଷ୍ଟିଚୁଏନ୍ସିରେ ସମୟ ବିତୁଥିବ।
ଭଲରେ ଚାଲେ। ସେ ଆସିଯାଆନ୍ତି, ଭୁବନେଶ୍ୱର ଆସିଯାଆନ୍ତି, 3 ଦିନ ଆସିଯାଆନ୍ତି ଭୁବନେଶ୍ୱର।
ଆସିଯାଆନ୍ତି।
ହଁ, ଆମେ ତ ସବୁବେଳେ ଭୁବନେଶ୍ୱରରେ, ତେଣୁ ଆସିଯାଆନ୍ତି। ଆଉ ଯାହା ଦରକାର ହୁଏ ତାପରେ କରି ଯୋଉ 2 ଦିନ ରହିଲେ ସେଥିରେ କରେଇ ଆଉ ମୁଁ ତ ଯେହେତୁ ସ୍କୁଲ ପଳାଏ, ମୁଁ ବି ଘରେ ନଥାଏ, ତେଣୁ ଏତେ ସମୟ ଯେତିକି ସମୟ ଦରକାର ହେଇଯାଏ ଆମର।
ମ୍ୟାନେଜ କରିବାକୁ ପଡେ ଆଉ।
ଧର କୌଣସି ଅକେଜନ ଅଛି, ମ୍ୟାରେଜ ଆନିଭର୍ସରୀ ଅଛି କି ମୋ ପୁଅର ବାର୍ଥଡେ ଅଛି, ସେ ଥାନ୍ତି।
ଥାନ୍ତି ସେଲିବ୍ରେଟ।
ହଁ, ସେଲିବ୍ରେଟ କରିବାକୁ ଥାନ୍ତି।
ତ ଯେତେ କାମ ଥିଲେ ବି ଠିକ ସମୟରେ ଆସି ପହଞ୍ଚିଯାଆନ୍ତି, ନା କଣ?
ଠିକ ସମୟରେ ପହଞ୍ଚିଯାନ୍ତି। ହଁ, ତେଣୁ କିଛି ଇଏ ନାହିଁ କି ନାଇଁ ନାହାନ୍ତି ଏଖିଣା। ତେଣୁ ସବୁ କଥା ହୁଏ। ଏବେ ମୋ ପୁଅର ବାର୍ଥଡେ ଥିଲା 24 ଏପ୍ରିଲରେ, ସେ ହାଇଦ୍ରାବାଦରେ ଥିଲା, ଆମେ 2 ଜଣ ଗଲୁ, ତା ବାର୍ଥଡେ କଲୁ, ଆସିଲୁ। ତେଣୁ ସେସବୁ ଟାଇମ ଦିଅନ୍ତି। ତେଣୁ ମତେ କିଛି ଏମିତି କିଛି ମାନେ ଯୋଉଟା ଦରକାର ସେଇଟା ମିଳିଯାଏ ଆମ 2 ଜଣଙ୍କୁ, ମାନେ ମୋ ପୁଅକୁ।
ତ ସେଥିପାଇଁ ଆପଣଙ୍କର ଆଉ କମ୍ପ୍ଲେନ ନାହିଁ କିଛି?
କମ୍ପ୍ଲେନ ନାହିଁ।
ତ ବିଧାୟକ ଭଲସେ ମ୍ୟାନେଜ, କନଷ୍ଟିଚୁଏନ୍ସିକୁ ବି ମ୍ୟାନେଜ କରୁଛନ୍ତି, ତାଙ୍କ ଘରକୁ ବି ମ୍ୟାନେଜ କରୁଛନ୍ତି,
ହଁ, ମାନେ ମୁଁ ଯେହେତୁ ସବୁବେଳେ ଘରେ ନଥାଏ ନା, ତେଣୁ ମୁଁ ସବୁବେଳେ ତ ଜଣେ ଦରକାର, ଯେତିକି ସମୟ ଦରକାର ଥାନ୍ତି।
ଯେତେବେଳେ ବାପା ଆଉ ବଡ ଭାଇ ଚାଲିଗଲେ ଆପଣ କହୁଥିଲେ, ଆଉ ତାପରେ ଆପଣ ଯେତେବେଳେ ବିଧାୟକ ହେଲେ ଏପର୍ଯ୍ୟନ୍ତ ଏକା ସବୁ ସମ୍ଭାଳି ଆସୁଛନ୍ତି, କେବେ ସେମାନଙ୍କର ଯୋଉ ଅନୁପସ୍ଥିତି ଆପଣଙ୍କୁ କେବେ ଅନୁଭବ ହେଇନି?
ଏପର୍ଯ୍ୟନ୍ତ ବି ସମସ୍ୟା ସୃଷ୍ଟି ହେଇନି। ନିଶ୍ଚିତ ଭାବରେ ମୁଁ ଅନୁପସ୍ଥିତ ଅନୁଭବ କରିଛି ବାପାଙ୍କର ଅନୁପସ୍ଥିତ। ମାନେ କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରେନି। ତେଣୁ ବାପା ଚାଲିଗଲା ପରେ ବାପାଙ୍କ ଅନୁପସ୍ଥିତ ନିଶ୍ଚିତ ଭାବରେ ଅନୁଭବ ହେଇଛି। ଯେଉଁ କଥା ଗୁଡ଼ାକ ବାପା ଥିଲା ପର୍ଯ୍ୟନ୍ତ ମୁଁ କିଛି ବୁଝେନି, କୌଣସି ପର୍ବପର୍ବାଣିରେ ଭଉଣୀମାନଙ୍କ କଥା କେମିତି ବୁଝାଯିବ, ଏପରିକି ମୋ ଗାଁରେ ଜମିବାଡ଼ି କେଉଁଠି ଅଛି ମୁଁ ବି ଦେଖିନି, ଆଜି ପର୍ଯ୍ୟନ୍ତ ବି ମୁଁ ଦେଖିନି। ତେଣୁ ସେସବୁ ସାନ ଭାଇ ଯାଇକି ବୁଝେ। ତେଣୁ ବାପା ପଳେଇଗଲା ପରେ ସେ ସବୁ କଥା ବୁଝିବାକୁ ପଡ଼ିଲା। ମୁଁ ବାପା ଥିବା ପୂର୍ବରୁ ଏ ପଲିଟିକାଲ ଆକ୍ଟିଭିଟିଜରେ ରହିବା ଭିତରେ ମୁଁ ରେୟାର ଘରକୁ ଯାଏ, ଅକେଜନରେ ଫଙ୍କସନରେ ଯାଉଥିଲି। କିନ୍ତୁ ବାପା ଚାଲିଗଲା ପରେ ମୋତେ ରେଗୁଲାର ଘରକୁ ଯିବାକୁ ପଡ଼ିଲା, କାରଣ ଘରେ ଯେଉଁ ବିଧବା ଭାଉଜ, ତାଙ୍କ ପିଲା, ଏମାନଙ୍କ କଥା ବୁଝିବା ପାଇଁ ବୁଝିବାକୁ ଯିବାକୁ ପଡ଼ିଲା।
ଆଉ କନଷ୍ଟିଚୁଏନ୍ସିରେ ତ ମୁଁ ଅଧିକ ସମୟ ଦିଏ, ପ୍ରାୟ ମାସକୁ 27-28 ଦିନ ମୁଁ କନଷ୍ଟିଚୁଏନ୍ସିରେ ଥାଏ। କେବଳ ଡ୍ରେସ୍ ବଦଳାଇବା ପାଇଁ ଭୁବନେଶ୍ୱର ଆସେ କିମ୍ବା ସରକାରୀ ମିଟିଂ ଯଦି ଦରକାର ପଡ଼ିଲା, ବିଧାନସଭାର କିଛି କନଷ୍ଟିଟ୍ୟୁସନାଲ ମିଟିଂ ଗୁଡ଼ାକ ପଡ଼େ, ତାକୁ ଆଟେଣ୍ଡ କରିବାକୁ ଆସେ।
ମିଟିଂ କିଛି, ହଁ।
ଅଦରୱାଇଜ ମୁଁ କନଷ୍ଟିଟ୍ୟୁସନ୍ ସବୁବେଳେ ଥାଏ। ତେଣୁ ସମସ୍ତଙ୍କୁ ଚେଷ୍ଟା କରେ ମୁଁ ବୁଝିବା ପାଇଁ, ନ୍ୟାୟ ଦେବା ପାଇଁ।
ଆଜ୍ଞା, ଆପଣଙ୍କ ବାପାଙ୍କ କଥା ଯେତେବେଳେ ଆସିବ, ସେତେବେଳେ ଆପଣଙ୍କ ବାପା ଗାଁର ପୂର୍ବତନ ସରପଞ୍ଚ ବି ସେତେବେଳେ ଥିଲେ। ଆଉ ବିଜୁ ବାବୁ ଆପଣଙ୍କ ଘରେ ଆପଣଙ୍କୁ କୋରରେ ବସେଇକି ଗୋଟେ ଭବିଷ୍ୟବାଣୀ ଆପଣଙ୍କ ପାଇଁ କରିଥିଲେ, ଆଉ ସେଟା ସତ ହେଲା। କଣ ସେଟା, କଣ କହିଥିଲେ ବିଜୁ ବାବୁ?
ମୁଁ ତ ଛୋଟ ଥିଲି, ସେ ବିଷୟରେ ମୋର ମନେ ନାହିଁ। ଦୁଇଟି କଥା ମୋ ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଉଛି, ମୁଁ ଯେତେବେଳେ ବିଧାୟକ ହେଇସାରିଲି, ବାପା ମୋତେ ଦିନେ କହିଲେ ବିଜୁବାବୁଙ୍କ କଥା, ବାପାଙ୍କ ଆଖି ଲୁହ ଛଳଛଳ ହେଇଗଲା। ପ୍ରଥମେ ମୋତେ ବାପା ଚାହୁଁନଥିଲେ ମୁଁ ରାଜନୀତିକି ଆସେ। ବାପାଙ୍କର ମୁଁ କଲେଜରେ ପଢ଼ିଲା ବେଳକୁ ବାପାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଟିକେ ଖରାପ ହେଇଆସିଥିଲା, କିନ୍ତୁ ମୁଁ ସ୍କୁଲରେ ପଢ଼ିଲା ବେଳେ ବାପାଙ୍କ ପାଖରେ ଫାଇନାନ୍ସିଆଲ ବହୁତ ଷ୍ଟ୍ରଙ୍ଗ ଥିଲା। କଲେଜ ପଢ଼ିଲା ବେଳକୁ ଟିକେ ସେ ଫାଇନାନ୍ସିଆଲ ୱିକ୍ ହେଇ ଆସିଥିଲେ। ତେଣୁ ମୁଁ ବିଧାୟକ ହେଇସାରିଲା ପରେ ବାପା ମୋତେ କହିଲେ, ବିଜୁବାବୁଙ୍କର ଆଶୀର୍ବାଦ ଆଜି ସତ ହେଲା। ସେଦିନେ ଆମ ଘରକୁ ଆସିଥିଲେ, ମୁଁ ଛୋଟ ପିଲା ଥାଏ। ଏଇ ଛୋଟ ଛୋଟ ପିଲାମାନେ ଯେମିତି ଉତ୍ସାହିତ ହେଇକି ବିଜୁବାବୁ ଜିନ୍ଦାବାଦ କରନ୍ତି, ମୁଁ ବି ସେମିତି କରୁଥିଲି। ବାପା ଚିହ୍ନିଦେଲେ ମୋର ପୁଅ ବିଜୁବାବୁ। ମୋ ହାତଟାକୁ ଧରିକି ଆଣି କୋଳରେ ବସେଇକି କହିଲେ, ଧନୀ, ତୋର ପୁଅ MLA ହେବ।
ରାଜନଗର।
ସେ ମଜାରେ କୁହନ୍ତୁ ବା ତାଙ୍କ ପାଟିରେ ଆଶୀର୍ବାଦ ଦେଇ କୁହନ୍ତୁ, କହିଥିଲେ। ତେଣୁ ବାପା ତାକୁ, ବାପାଙ୍କ ମନରେ ଥିଲା ସେଟା। ମୁଁ ବିଧାୟକ ହେଲା ପରେ ମୋତେ ସେ କହିଲେ ସେ କଥାଟା। ମୁଁ କହିଲି, ଯାହା ହଉ, ମୋର ସୌଭାଗ୍ୟ, ଏଡ଼େ ବଡ଼ ବ୍ୟକ୍ତିତ୍ୱ, ଏବଂ ମୁଁ ଖାଲି ବିଧାୟକ ହେଲିନି, ବିଜୁବାବୁଙ୍କ ଆସନରୁ ବିଧାୟକ ହେଲି। ତେଣୁ ସେଟା ମୋ ପାଇଁ ଗୋଟେ ଗୌରବର ବିଷୟ ନିଶ୍ଚିତ ଭାବରେ।
ଆଜ୍ଞା, 92 ମସିହାରେ ଛାତ୍ର ଜନତା ଦଳର ସେ ଯୋଉ ସେଠୁ କାର୍ଯ୍ୟ ଆରମ୍ଭ ହେଲା, ତାପରେ ଏପର୍ଯ୍ୟନ୍ତ ଚାଲିଛି। ସେ କେମିତି ହେଲା, ସେ ଘଟଣାକ୍ରମଟି କ'ଣ ଥିଲା, ଟିକେ ସଂକ୍ଷେପରେ କହିବେ? କେମିତି ଆପଣ ରାଜନୀତିକୁ ଆସିଲେ?
ପ୍ରାକ୍ଟିକାଲି ମୁଁ ରାଜନୀତି କରିବି ଏ କଥା ମୁଁ ବି କେବେ ଚିନ୍ତା କରିନଥିଲି, କିମ୍ବା ମୋ ବାପା ଚାହୁଁନଥିଲେ ଯେ ମୁଁ ପଲିଟିକ୍ସ କରେ। ବାପା ଦୋ ପଲିଟିକାଲ ଲୋକ ଥିଲେ, ବିଜୁବାବୁଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ଥିଲେ। ବିଜୁବାବୁ ଆମ ଘରକୁ ବାରମ୍ବାର ଯାଉଥିଲେ, କିନ୍ତୁ ଆମ ପାରିବାରିକ ପରିସ୍ଥିତିକୁ ନେଇକି ସେ ଚାହୁଁଥିଲେ ମୁଁ କେମିତି ଶୀଘ୍ର ଚାକିରି କରେ। ବାପାଙ୍କର ପୁଅମାନଙ୍କ ଭିତରେ ମୁଁ ଟିକେ ଭଲ ପାଠ ପଢ଼େ, ତେଣୁ ସେ ଭାବୁଥିଲେ ଏଇ ପୁଅଟି ଯେହେତୁ ଭଲ ପାଠ ପଢ଼ୁଛି, ନିଶ୍ଚୟ ଚାକିରି କରିବ, ମୋ ପରିବାରର ଆର୍ଥିକ ସମସ୍ୟା ସମାଧାନ କରିବ। କିନ୍ତୁ ସମୟ ଏମିତି ହେଲା, ମୁଁ ପୋଷ୍ଟ ଗ୍ରାଜୁଏସନ୍ କରୁଥିଲା ସମୟରେ, ସରି ଆସିଲାଣି 90 ବେଳକୁ, ପୋଷ୍ଟ ଗ୍ରାଜୁଏସନ୍ ସରିଲା ବେଳକୁ ମୁଁ ଯେତେବେଳେ MS ଲ କଲେଜରେ ରହୁଥିଲି, ପ୍ରତାପ ଜେନା ଆମର ଯିଏ ପୂର୍ବତନ ମନ୍ତ୍ରୀ, ସେ ମୋର ପୋଷ୍ଟ ଗ୍ରାଜୁଏସନ୍ରେ ମୋର ସେ ବନ୍ଧୁ, ଏକା ପାଠ ପଢ଼ୁଥିଲୁ ଆମେ, ଲ କଲେଜରେ ବି ପାଠ ପଢ଼ୁଥିଲୁ ସାଥୀ ହେଇକି। ତେଣୁ ଆମେ ସବୁ ଗୋଟେ ଗ୍ରୁପ୍ ହେଇକି, ସେତେବେଳେ 90sରେ ବିଜୁବାବୁଙ୍କ ସରକାର ବି ଆସିଥାଏ, ଛାତ୍ର ରାଜନୀତିରେ ଆମର ରୁଚି ଥାଏ। ପୃଥ୍ୱୀରାଜ ହରିଚନ୍ଦନ ଆଜି ଯିଏ ମନ୍ତ୍ରୀ ହେଇଛନ୍ତି, ସିଏ ବି ଆମରି ଗ୍ରୁପର, ସିଏ ବି ବିଶ୍ୱଭୂଷଣ ବାବୁ ବି ଜନତା ଦଳରେ ଥାଆନ୍ତି। ଉମାରଥ ଆମମାନଙ୍କୁ ପଲିଟିକ୍ସକୁ ଆଣିଥାନ୍ତି, ସେ ଛାତ୍ରଜନତା ସଭାପତି ଥାଆନ୍ତି। ତେଣୁ ତାପରେ ପ୍ରତାପ ଜେନା ଲ କଲେଜର ପ୍ରେସିଡେଣ୍ଟ ହେଲେ। 92 ଜୁଲାଇ 16 ତାରିଖରେ ସେ ଛାତ୍ରଜନତାର ଷ୍ଟେଟ୍ ପ୍ରେସିଡେଣ୍ଟ ହେଲେ ଏବଂ ମୁଁ ମଧ୍ୟ ତାଙ୍କ କମିଟିରେ ଜେନେରାଲ ସେକ୍ରେଟାରୀ ଭାବରେ ରହିଲି।
ମ୍ୟାଡ଼ାମଙ୍କର କେତେ ସହଯୋଗ ରହିଛି ଆପଣଙ୍କର ବିଧାୟକ ହେବା ପଛରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କର ସହଯୋଗ ରହିଛି।
ଜିତିବା ପଛରେ ଆପଣଙ୍କ ଜିତିବା ରାଜ କଣ ଏବଂ ସେଥିରେ ମ୍ୟାଡ଼ାମଙ୍କର ରୋଲ କଣ?
ରାଜନୀତିରେ ମୋ ପରିବାରର ପ୍ରଥମେ ସହଯୋଗ ଥିଲା, କାରଣ ମୋ ପରିବାରର ଫାଇନାନ୍ସିଆଲ କଣ୍ଡିସନ ଏତେ ଭଲ ନଥାଇକି ବି ଯଦି ମୋ ବାପା, ମୋ ପରିବାର ମୋତେ ସହଯୋଗ ନ କରିଥାନ୍ତେ, ମୁଁ ଆଜି ରାଜନୀତିରେ ଏ ଜାଗାରେ ପହଞ୍ଚି ପାରିନଥାନ୍ତି। ତାପରେ 2006 ପରଠୁ ମ୍ୟାଡ଼ାମ ମୋର ସହଧର୍ମିଣୀ ହିସାବରେ ସେ ଯଦି ସହଯୋଗ ନ କରିଥାନ୍ତେ, ମୁଁ ବି ବିଧାୟକ ଭାବରେ ଏ ସଫଳତା ପାଇନଥାନ୍ତି। କାହିଁକି ଗୋଟେ ପରିବାରରେ ତୁମେ ଯଦି ଶାନ୍ତିରେ ନ ରହିବ, ସହଯୋଗ ନ ହେବ, ବିଶେଷ କରି 2006ରେ ବାହାଘର ହେଲା, 2007ରେ ପୁଅ ଜନ୍ମ ହେଲା। ଗୋଟେ ପିଲାକୁ ଲାଳନ ପାଳନ କରିକି ତା ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା ଖାଲି ମାର କର୍ତ୍ତବ୍ୟ ନୁହଁ, ବାପାର ବି ଦାୟିତ୍ୱ ଅଛି।
ଆଜ୍ଞା, ମ୍ୟାଡ଼ାମଙ୍କର ଆପଣଙ୍କର ଅଭିମାନ ଅଛି ନା ନାହିଁ ଯେ ସାର୍ ସମୟ ଦିଅନ୍ତିନି, ଆପଣଙ୍କୁ ହିଁ ସବୁ କାମ, ଘର କଥା ବୁଝିବାକୁ ପଡୁଥିବ, ସେଟା ସ୍କୁଲ କଥା, ପୁଅ କଥା?
ମତେ ସେଇଟା ଭଲ ଲାଗେ।
ସାର୍ଙ୍କ କଥା ବି ଆପଣ ବୁଝୁଥିବେ।
ମତେ ଭଲ ଲାଗେ, ମତେ କିଛି ଖରାପ ଲାଗେନି। ମୁଁ ଆମ ଘରେ ନାଇଁ ନାଇଁ, ମତେ କିଛି ଖରାପ ଲାଗେନି।
ଆପଣ କେବେ ଅଭିମାନ କରିନାହାନ୍ତି? କେବେ ରାଗି ନାହାନ୍ତି?
ମୁଁ ଖୁସିରେ ଖୁସିରେ ସବୁ କରିଦିଏ, ମତେ କିଛି ଅସୁବିଧା ଲାଗେନି। ମାନେ ଯାଇଛନ୍ତି, ଆସିବେ କି ୟଶ ଯିବ, ମୁଁ ବି ସ୍କୁଲ ଯିବି, ମତେ ଭଲ ଲାଗେ କରିବା ପାଇଁ, ଘର ଖବର ବୁଝିବା ପାଇଁ। ମୁଁ ତ ଏକାଟିଆ ବି ଘରେ ଏଠି, ତେଣୁ ମତେ ଭଲ ଲାଗେ। ମୋ ବୋଉଙ୍କ ସାଙ୍ଗରେ ବି ଯାଇ ଭଲ ଗପ, ମୋ ଶାଶୁଙ୍କ ସାଙ୍ଗରେ ବି ଭଲ ଗପ କରେ, ଏୟା ହେଲା ସେୟା ହେଲା କି ଯାହା ବି।
ସେ ସବୁଦିନ ରାତି 4ଟାରୁ ଉଠନ୍ତି। ମୁଁ ବେଳେବେଳେ ଯଦି ଶୀଘ୍ର ଉଠି ପଡ଼ିଥିବି, ଦେଖିବି ସେ ରାତି 4ଟାରୁ ଉଠିକି ସବୁ କାମ ସାରି ରେଡ଼ି ହେଇଯିବେଣି। ମୁଁ କହିଲି ଏତେ ଶୀଘ୍ର ଉଠିକି, ତା ପୂର୍ବ ଦିନ ରାତିରେ ଶୁଆ ହେଇଥିବ ରାତି 1 ବେଳେ ବି, ତାପରଦିନ ରାତି 4ଟା ଉଠିକି ଘର ନିତ୍ୟକର୍ମ ଆଉ ଡେଲି ମୁଁ ଯେତେ ବୁଲି ବାଲିକି ଆସିକି ସବୁ ଡ୍ରେସ୍ ପତ୍ର ଗୁଡ଼ାକ ମଳିଆ କରିକି ଆଣିଥିବି, ସବୁ ଆଣିକି ସବୁ କାଟି କରିଦେଇଥିବି।
ଗୋଟାଏ ବେଳେ 4ଟାରୁ ଉଠି ଯାଆନ୍ତି।
ମୁଁ ସକାଳୁ ଦେଖିଲା ବେଳକୁ ସବୁ ସଫା ହେଇଯାଇଛି।
ଆଚ୍ଛା, ହଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ପଚାରୁଥିଲି ଯେ ଯେତେବେଳେ ଆପଣ ଗାଁକୁ ଯାଆନ୍ତି, ସେତେବେଳେ ସବୁଠାରୁ ଭଲ ରେସ୍ପନ୍ସ ଆପଣ ସାର୍ଙ୍କ ବିଷୟରେ କ'ଣ ପାଇଛନ୍ତି? ଗୋଟେ ୱାର୍ଡରେ କହିବେ।
ସେ ବହୁତ ଦାୟିତ୍ୱବାନ। ମୋ ଜୀବନରେ ସ୍ତ୍ରୀ ଲୋକ କହିଲେ ତାଙ୍କ ନାଁ ନେଇକି କି ସେ ବହୁତ ଦାୟିତ୍ୱର ମୋ ଖବର ବୁଝିଲା, ମୋର ସବୁ ତାଙ୍କ କଣ ରାସନ କାର୍ଡ ହେବାର ଥିଲା ସବୁ କରିଦେଲା। ଆଉ ମୁଁ କହିଲି ମାନେ ସେତିକି ଗୋଟେ ଜଣେ ସେତିକି ଜଣେ ବୁଝିଛି, ମନେ ବି ରଖିଛନ୍ତି ସେ ତାକୁ, ସେ ସ୍ତ୍ରୀ ଲୋକକୁ ତାର ରାସନ କାର୍ଡ ଦରକାର, ତାକୁ ବି କରିଦେଇଛନ୍ତି। ମୁଁ ସେଠୁ ଭାବେ ଜଣେ ଦାୟିତ୍ୱର ସହ ସବୁ କଥା ସମସ୍ତଙ୍କର ବୁଝୁଛନ୍ତି।
ଏକ୍ସଟ୍ରା ଆକ୍ଟିଭିଟିଜ ଆପଣ କହିଲେ ଯେ ଲେଖା ଲେଖି କରନ୍ତି, କବିତା ଫବିତା ଲେଖନ୍ତି?
ଏଇ କବିତା ଫବିତା ଲେଖିବା ମୁଁ ଜାଣିନି, କିନ୍ତୁ ମାନେ ଲେଖନ୍ତି ସବୁ କଥା ଯେତେବେଳେ ଯାହା ଲେଖ। ସେପଟେ ଅଫିସ ରୁମ୍ ଅଛି, ଯଦି 12ଟା 1 ପର୍ଯ୍ୟନ୍ତ ବସି ଲେଖୁଥାନ୍ତି।
ସବୁବେଳେ କାମରେ ବ୍ୟସ୍ତ ଥାନ୍ତି।
ସବୁବେଳେ ବ୍ୟସ୍ତ।
ଆଜ୍ଞା, ଏବେ ଟିକେ କାମକୁ ଆସିବା, ଟିକେ ରାଜନୀତି ଆଡ଼କୁ ଆସିବା। କିଛି ସର୍ଟରେ ମୁଁ ଆପଣଙ୍କୁ ପଚାରିବି, ଆପଣ ସିଧା ସିଧା ଉତ୍ତର ଦେବେ, ଜମା ବୁଲେଇବେନି। ଏବେ ଯୋଉ ରାଜ୍ୟସଭା ନିର୍ବାଚନ ଗଲା, ତ ଅନେକ କଥା ସେଥିରେ ଘଟିଲା, ଅନେକ ବିବାଦ ହେଲା, ଆପଣଙ୍କୁ ଅଫର ଆସିଥିଲା ନା ନାଇଁ ସେପଟୁ?
ସେମାନେ ଜାଣିଥିଲେ ଅଫର ଏଠି କାମ ଦବନି। ଅଫର କାହିଁକି ଆସିବ?
ସତରେ ଆସିନି? ଦିଲ୍ଲୀପ ରାୟ କଣ୍ଟାକ୍ଟ କରିନାହାନ୍ତି ଆପଣଙ୍କୁ?
ମତେ କେହି କଣ୍ଟାକ୍ଟ।
ଟିକେ ହାଇପୋଥେଟିକାଲ କ୍ୱେଶ୍ଚିନ୍ ପଚାରିବି, ବିଜେପିରୁ ଯଦି ଆଗକୁ ଅଫର ଆସେ? କାହିଁକିନା ଏବେ ତ ଆପଣ ଦେଖୁଛନ୍ତି ଯେ ବିଜେଡିରୁ ନେତା ଯାଉଛନ୍ତି, ତ ସେଇ କଣ୍ଟେକ୍ସଟରେ ମୁଁ ପଚାରୁଛି।
ମୁଁ ଆପଣଙ୍କୁ କହିଛି ଯେ ମୋ ମୁଣ୍ଡରେ ବିଜୁ ବାବୁ ହାତ ଥୋଇକି ଆଶୀର୍ବାଦ କରିକି ଯାଇଛନ୍ତି। ତେଣୁ ବିଜୁ ବାବୁ ମୋର ଆଦର୍ଶ, ନବୀନ ବାବୁ ମୋର ନେତା। ତେଣୁ ମୁଁ ସବୁବେଳେ ନବୀନ ବାବୁଙ୍କ ନେତୃତ୍ୱ ସାଙ୍ଗରେ ଅଛି। କୌଣସି ଅଫର, କୌଣସି ପରିସ୍ଥିତି ମୋତେ ମୋ ନିଷ୍ପତ୍ତି ବଦଳାଇ ପାରିବ ନାହିଁ, କାରଣ ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛୁ। ଯେତେବେଳେ ନବୀନ ବାବୁ ମୋତେ ଏ ପରିଚୟ ଦେଇଛନ୍ତି, ମୁଁ କୌଣସି ଲୋଭ ବା କୌଣସି ପରିସ୍ଥିତି ମୋତେ ବଦଳାଇ ପାରିବ ନାହିଁ।
ଆଜ୍ଞା, ନବୀନ ପଟ୍ଟନାୟକଙ୍କ ସହିତ କେମିତି ସମ୍ପର୍କ? ଯେତେବେଳେ ଯାଆନ୍ତି କ'ଣ କଥା ହୁଅନ୍ତି ତାଙ୍କ ସହିତ, ସେ କ'ଣ କୁହନ୍ତି?
ନବୀନ ବାବୁ ମୋତେ ଯେବେଠୁ 97ରୁ ସେ ଆସିଛନ୍ତି ଓଡ଼ିଶା, ଆମେ ସେତେବେଳେ ଛାତ୍ର ଜନତାରେ ଥିଲୁ, ପ୍ରତାପ ଜେନା, ମୁଁ, ପ୍ରିୟଦର୍ଶୀ ମିଶ୍ର, ଏମିତି କିଛି ଷ୍ଟୁଡେଣ୍ଟ ଲିଡର, ଆମେ ରେଗୁଲାର ଯାଉ ନବୀନ ନିବାସ। ସେତେବେଳେ ନବୀନ ବାବୁ ନୂଆ ନୂଆ ଓଡ଼ିଶା ଆସିଥାନ୍ତି। ଆମେ ଓଡ଼ିଆ ଖବରକାଗଜ ପଢ଼ିକି ଇଂଲିଶରେ ତାଙ୍କୁ
ଟ୍ରାନ୍ସଲେଟ୍ କରିକି କୁହନ୍ତି ଆପଣ?
କହୁ। ଆଉ ସେତେବେଳେ ସେ ବହୁତ ମଜା କରନ୍ତି, ଖାଇବାକୁ ଦିଅନ୍ତି, ଯେଉଁ ତାଙ୍କ ପାଖରେ ଯାହା ଥିବ ଦିଲ୍ଲୀ ଫିଲ୍ମ ଆଣିଥିବେ ଦିଅନ୍ତି।
କ'ଣ କ'ଣ ସବୁ ଦିଅନ୍ତି ଖାଇବାକୁ?
ଏଇ ଚିଜ୍ ବା ଏଇ ଯେଉଁ ଚକୋଲେଟ୍, ଚିଜ୍ ଆଉ ବିସ୍କୁଟ୍ସ ଭଲ, ଯେଉଁଟା ଦିଲ୍ଲୀ ଫିଲ୍ମ ସେ ଆଣିଥିବେ, ଯେଉଁଟା ଏଠି ଆଭେଲେବୁଲ୍ ହୁଏନି, ସେ ଦିଅନ୍ତି। ସେତେବେଳେ ମୁଖ୍ୟମନ୍ତ୍ରୀ ହେଇନଥିଲେ। ସେତେବେଳରୁ ତାଙ୍କ ସହିତ ଜାଣିଛନ୍ତି, ବାଇ ନେମ୍ ମୋତେ ସେ ଜାଣନ୍ତି। ତେଣୁ ଅନେକ ସମୟରେ ମୁଁ ବି ଯେତେବେଳେ ଗୋଟେ ରାଜନୈତିକ ପରିବର୍ତ୍ତନ ଆସିଲା ରାଜନଗରରେ, ସେତେବେଳେ ଯିଏ ରାଜନଗର ନେତୃତ୍ୱ ନେଉଥିଲେ, ଯେତେବେଳେ ସେ ଦଳରୁ ବହିଷ୍କୃତ ହେଲେ, ନବୀନ ମୋତେ ଡାକିଲେ, ଦାୟିତ୍ୱ ଦେଲେ। ସେତେବେଳେ ଅତି ଆନ୍ତରିକତାର ସହିତ ସେ ମୋତେ ବହୁତ ଶ୍ରଦ୍ଧା କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସହଯୋଗ କରିଛନ୍ତି ଆଜି ଏ ଜାଗାରେ ପହଞ୍ଚିବା ପାଇଁ।
କ'ଣ କଥାବାର୍ତ୍ତା ହୁଏ, କ'ଣ ପଚାର, ଏବେ ଗଲେ କ'ଣ ପଚାରୁଛନ୍ତି?
ସେତେବେଳେ ତ ମୋତେ ଅନେକ ସମୟରେ ପଚାରନ୍ତି, ବିଜୁ ବାବୁ ରାଜନଗର, ଧ୍ରୁବ ମୋତେ କୁହ, ବିଜୁ ବାବୁ ରାଜନଗରରେ କାହିଁକି popular? Why is popular in Kendrapara, Rajnagar? ମୁଁ ତାଙ୍କୁ କହେ କାହିଁ, not only for politics, Biju Babu ତାଙ୍କର ସମାଜ ସେବା ପାଇଁ ପପୁଲାର। 1971 ମହାବାତ୍ୟା ବେଳେ ପ୍ରତ୍ୟେକ ଲୋକଙ୍କ ଘରେ ଯଦି ଆଜି କମ୍ବଳ ଲଣ୍ଠନ ଆପଣ ଦେଖିବେ, ସେଇଟା ବିଜୁ ବାବୁ ଦେଇଥିଲେ।
ବିଜୁ ବାବୁ।
ତେଣୁ ବିଜୁ ବାବୁଙ୍କର ସେ ଯେଉଁ ଗରିବ ଲୋକଙ୍କ ପ୍ରତି ଥିବା କମିଟମେଣ୍ଟ ଏବଂ ଲୋକଙ୍କୁ ଯେଉଁ କହିଥିଲେ ସେତେବେଳେ, ଯେଉଁ 10,000 ଲୋକ ମରିଗଲେ, ଏବେ ଯଦି ନେକ୍ସଟ ଲୋକ ଟିକେ ମରିବ ହଁ, 1971 ମହାବାତ୍ୟା।
ମହାବାତ୍ୟା ସମୟରେ, ଆଚ୍ଛା, 1971, ହଁ।
99 ନୁହଁ। ଯଦି କେହି ନେକ୍ସଟ ଲୋକଟେ ମରିବ, ସେ ହେଉଛି ବିଜୁ ପଟ୍ଟନାୟକ। ମୁଁ ଆଉ ଗୋଟିଏ ମରିବାକୁ ଦେବିନି। ସେ ଖାଲି ଏଇଟା କଥାରେ କହିନଥିଲେ, କାମରେ କରି ଦେଖେଇଥିଲେ। କ୍ୟାଥଲିକ କେରଳୀ ସଂସ୍ଥାକୁ ଆଣିକି ଫୁଡ୍ ଫର୍ ୱାର୍କ କାମ କରିକି ଲୋକଙ୍କୁ ସେତେବେଳେ ବଞ୍ଚେଇଥିଲେ। ସେଥିପାଇଁ ବିଜୁ ବାବୁ ପପୁଲାର। ବିଜୁ ବାବୁ ରାଜନୀତିରେ ବାରମ୍ବାର ଜିତୁଥିଲେ ବୋଲି ପପୁଲାର ନୁହଁ, ଏଇଥିପାଇଁ ପପୁଲାର।
ଏବେ ଯେତେବେଳେ ଯାଉଛନ୍ତି ଏବେ କଣ କଥା ହଉଛନ୍ତି?
ସେ ବିଷୟରେ ସେ ପଚାରନ୍ତି ବିଜୁ ବାବୁ।
ଦଳ ବିଷୟରେ କଥା ହଉଛନ୍ତି ନା କିଛି ପର୍ସନାଲ, ବ୍ୟକ୍ତିଗତ କିଛି ପଚାରନ୍ତି?
ଏବେ ଗଲେ କିଛି ପର୍ସନାଲ ପଚାରନ୍ତି ଏବଂ ଦଳରେ ବର୍ତ୍ତମାନ ସିଚୁଏସନ୍ କ'ଣ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ବର୍ତ୍ତମାନ ସାଧାରଣ ଲୋକଙ୍କ କଥା କେମିତି ବୁଝୁଛନ୍ତି, କନଷ୍ଟିଚ୍ୟୁଏନ୍ସିରେ ଲୋକ କ'ଣ କହୁଛନ୍ତି, ଦରଦାମ ବୃଦ୍ଧି ଉପରେ ଲୋକ କ'ଣ କହୁଛନ୍ତି, ମହିଳା ହିଂସା ଉପରେ ଲୋକ କ'ଣ କହୁଛନ୍ତି, ଏଇ ଯେଉଁ କେନ୍ଦ୍ରାପଡ଼ାରେ ବିଭିନ୍ନ ଘଟଣା ଘଟୁଛି ସେଥିରେ ଲୋକଙ୍କର ରିଆକ୍ସନ୍ କ'ଣ, ଏସବୁ ବାବଦରେ ପଚାରନ୍ତି। ଆମେ ଆମର ଫିଲିଙ୍ଗସ୍ ବା ଆମର ଯାହା ତଥ୍ୟ ଥିବ କହୁ, ସେ ତା ପରାମର୍ଶ ଦିଅନ୍ତି, ଏହା କର। ସବୁବେଳେ ସେ ଗୋଟିଏ କଥା କହନ୍ତି, ୱାର୍କ ହାର୍ଡ଼, ଲୋକଙ୍କ ପାଇଁ କାମ କର ଆଉ ନିଶ୍ଚିତ ଭାବରେ ଲୋକ ତମକୁ ଆଶୀର୍ବାଦ କରିବେ। ଆଜି ଆମେ ହାରିଯାଇଛେ, ପୁଣି ଲୋକ କାଲି ଆମକୁ ପୁଣି ଆଉଥରେ ଆଶୀର୍ବାଦ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଧୈର୍ଯ୍ୟର ସହିତ ଲୋକଙ୍କୁ କାମ କର, ନିଷ୍ଠାର ସହିତ ଲୋକଙ୍କୁ କାମ କର।
2024ରେ ହାରିଗଲା ପରେ ଯୋଉ ସବୁ ଘଟଣାକ୍ରମ ବିଜେଡି ସହିତ ଘଟୁଛି, ବର୍ତ୍ତମାନ ଅନେକ ନେତା ଛାଡୁଛନ୍ତି, ଭାଙ୍ଗି ଭାଙ୍ଗି ଯାଉଛି। ପାଖାପାଖି ଆପଣ ଦେଖିବେ ଉପକୂଳର ହଉ ବା ଯୋଉ ଜାଗାରେ ନେତା ସବୁ ଛାଡୁଛନ୍ତି, ରାଜ୍ୟସଭା ନିର୍ବାଚନ ପରେ ବି ଆମେ ଦେଖିଲୁ ପାଖାପାଖି 8ଟି ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ଶୂନ୍ୟ ଗୋଟେ ହୋଇଯାଇଛି। ତ ସେ ସବୁ ସ୍ଥିତିକୁ ଦେଖିବାକୁ ଗଲେ ଆମେ ଦେଖୁଛୁ ଯେ କେମିତି ପଶ୍ଚିମବଙ୍ଗରେ ହେଲା ଟିଏମସି ସହିତ, ଆମେ ଦେଖୁଛୁ ଯେ କେମିତି ମହାରାଷ୍ଟ୍ରରେ ବି ହେଲା, ଉଦ୍ଧବଙ୍କ ଶିବସେନା ତାର ଅନେକ ସାଂସଦ ଛାଡ଼ିକି ଗଲେ। ତ ଏଭଳି ସ୍ଥିତିରେ ବିଜେଡିକୁ ଗୋଟେ ସଞ୍ଜୀବନୀର ଆବଶ୍ୟକତା ରହିଛି କି? ଆପଣ ଭାବୁନାହାନ୍ତି କି ଯେ ବର୍ତ୍ତମାନ କିଛି ଗୋଟେ କରିବାର ଆବଶ୍ୟକତା ରହିଛି? ଆପଣ କେମିତି ଦେଖନ୍ତି, କଣ ଚିନ୍ତା କରୁଛନ୍ତି ବିଜେଡି?
ମୁଁ ଦେଖିପାରୁଛି ବିଜୁ ଜନତା ଦଳର ଭବିଷ୍ୟତ ଉଜ୍ଜଳ।
ତ ଆପଣଙ୍କୁ ଭୟ ଲାଗେନି କି ସେସବୁ କଥା ଭାବିଲେ?
ଇତିହାସର ଦେଖନ୍ତୁ, ରାଜନୀତିରେ ଯେଉଁମାନେ କିଛି କ୍ଷଣ ପାଇଁ କ୍ଷମତା ଆଉ ଅର୍ଥ ଆରୋହଣ କରିବା ପାଇଁ ଆସିଥାନ୍ତି, ସେମାନେ ଆତଙ୍କିତ ହେଇଯିବେ। ଆମେ ଯେଉଁମାନେ ଛାତ୍ର ରାଜନୀତିରୁ ପଲିଟିକ୍ସକୁ ଆସିଛୁ, ସଂଘର୍ଷ କରିକି ଏ ଜାଗାରେ ପହଞ୍ଚିଛୁ, ଆମ ପାଇଁ ରାଜନୀତିର ପରିଭାଷା ଗୋଟେ ଭିନ୍ନ। କେବଳ ଏମଏଲଏ ହେବା, କେବଳ ମନ୍ତ୍ରୀ ହେବା, କେବଳ ରାଜ୍ୟସଭାକୁ ଯିବା, କେବଳ ଏମପି ହେବା, ଏଇ ଲୋଭ ନେଇକି ଯେଉଁମାନେ ଆସିଥାନ୍ତି, ସେମାନେ ଏ ପରିସ୍ଥିତିରେ ଡରିଯିବେ। କିନ୍ତୁ ମୁଁ 1990 ଦଶକରୁ ଆମେ ରାଜନୀତିରେ ସକ୍ରିୟ ଛାତ୍ର, କଲେଜ କ୍ୟାମ୍ପସରୁ ରାଜନୀତିକୁ ଆସିଛୁ। ଆପଣ 85ର ବୁର୍ଲା ଆନ୍ଦୋଳନରୁ ଆମେ ଅଂଶଗ୍ରହଣ କରିଥିଲୁ। ପରବର୍ତ୍ତୀ ସମୟରେ ନେକ୍ସଟ ଯେଉଁ ଛାତ୍ର ଆନ୍ଦୋଳନ ହେଇଥିଲା ଓଡ଼ିଶାରେ, ଛବିରାଣୀ ଘଟଣାକୁ ନେଇକି ହଉ, ଅଞ୍ଜନା ମିଶ୍ର ଘଟଣା ହଉ, ସେଥିରେ ଆମେ ପୃଷ୍ଠ ସଭା ସମ୍ମୁଖରେ ରହି ଆନ୍ଦୋଳନ କରିଛୁ। ଏବଂ ମୁଁ 2014ରେ ଯାଇକି ବିଧାୟକ ହେଲି। 25-30 ବର୍ଷ ମୋ ବୟସର, ମୋ ଜୀବନର ମୂଲ୍ୟବାନ ସମୟ ମୁଁ ଦଳ ପାଇଁ ଦେଇ ସାରିଲା ପରେ ଯାଇକି ବିଧାୟକ ହେଲି।
କିନ୍ତୁ ଆମେ ଦେଖୁଛୁ ଅନେକ
ତେଣୁ ମୋ ପାଇଁ ବିଧାୟକ ହେବା ବଡ଼ କଥା ନୁହଁ। ମୋର ଉପଲବ୍ଧି ହେଉଛି ଇତିହାସର ପୁନରାବୃତ୍ତି ହେଉଛି। ଲୋକ ବି ଆଶା କରୁଥିଲେ ଯେ ଜନତା ଦଳ ଭାଙ୍ଗିଯିବ, ଜନତା ଦଳ ଭାଙ୍ଗି ବି ଗଲା, ଜନତା ଦଳ ଭାଙ୍ଗିଗଲା। କେନ୍ଦ୍ରରେ ଜନତା ଦଳ ଭାଙ୍ଗିଗଲା, ଶରଦ ଯାଦବ ଅଲଗା ହେଇଗଲେ, ଦେବଗୌଡ଼ା ଅଲଗା ହେଇଗଲେ, ଏପଟରେ ଓଡ଼ିଶାରେ ମଧ୍ୟ ବିଜୁ ମାନେ
ଆପଣ ଭାବୁଛନ୍ତି କି 29ରେ ପୁଣି ପୁନରାବୃତ୍ତି ହେଇପାରେ?
ତେଣୁ ତାପରେ କ'ଣ ହେଲା ଆପଣ ଦେଖିଲେ, ତାପରେ ବିଜୁ ଜନତା ଦଳରୁ ବିଜୁ ଜନତା ଦଳ ଜନ୍ମ ନେଲା ଏବଂ 95ର ପରାଜୟକୁ ପଛରେ ରଖି 2000 ବେଳକୁ ବିଜୁ ଜନତା ଦଳ, ଯିଏ ଜନତା ଦଳରୁ ସୃଷ୍ଟି, ଗୋଟିଏ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ନେଇକି ପୁଣି ସରକାରକୁ ଆସିଲା। ତେଣୁ ରାଜନୀତିରେ ଆଜି ଆପଣ ଯାହା ଦେଖୁଛନ୍ତି,
କାଲି ଯେ ତାହା ଥିବ ତା କହିହବନି, ରାଇଟ୍?
ଜନତା ଦଳ ଆଜ୍ଞା, ବିଜୁ ଜନତା ଦଳର ଡଙ୍ଗା ଆମର ଓଭରଲୋଡେଡ୍, କ୍ରାଉଡେଡ୍ ହେଇଯାଇଥିଲା, ଓଭର କ୍ରାଉଡେଡ୍ ହେଇଯାଇଥିଲା। ଜଳ ବହୁଳେ ଆମର ସୃଷ୍ଟି ନାଶ ହେଇଥିଲା ନା ନାଇଁ? ଆମେ ଜଳ ବହୁଳେ ଆମେ ସମସ୍ତଙ୍କୁ ଆଣିକି ଆମେ ଭାବିଲୁ ଆଉ ବିରୋଧୀ ଦଳ କେହି ରହିବେ ନାହିଁ, ସମସ୍ତେ ବିଜୁ ଜନତା ଦଳ ହେଇଯିବେ।
କିନ୍ତୁ ଜଳ ବିହୁନେ ବି ସୃଷ୍ଟି ନାଶ ହୁଏ।
ତେଣୁ ନାଇଁ, ବିଜୁ ଜନତା ଦଳ ଜଳ ବିହୁନ ହେଇନି, ଜମା ବି ହେଇନି। ଆପଣ ଯାହାକୁ ଭାବୁଛନ୍ତି ଗୋଟେ କହିଲେ କ'ଣ କିଛି କନଷ୍ଟିଟ୍ୟୁସନ ବିଜୁ ଜନତା ଦଳ ନେତା ଶୂନ୍ୟ ହେଇଗଲାଣି, ଭୁଲ କଥା। ନେତା କୋଉଠି ଶୂନ୍ୟ ହୁଅନ୍ତିନି। ନୂଆ ୟଙ୍ଗ ଜେନେରେସନ ଯେଉଁମାନେ 2000 ମସିହା ବେଳକୁ ଜନ୍ମ ହେଲେ, ସେ ଆଜି 26 ବର୍ଷ ହେଲେଣି, ସେମାନେ ତ ନେତା ହେଇପାରିବେ। ଆଜି ଆପଣ ଦେଖିଲେ ତ ତାମିଲନାଡୁରେ ଗୋଟେ ୟଙ୍ଗ ଫିଲ୍ମ ଷ୍ଟାର, ସେ କିନ୍ତୁ ମୁଖ୍ୟମନ୍ତ୍ରୀ ହେଇଗଲେ।
ବିଜୟ,
ଆପଣ ଦେଖିଲେ ତ କକ୍ରୋଚ ଜନତା ପାର୍ଟି କରିକି ବୋଷ୍ଟନ ୟୁନିଭର୍ସିଟିରେ ପଢୁଥିବା ଗୋଟେ ଛାତ୍ରଟି କେମିତି ସାରା ଭାରତ ବର୍ଷରେ ହାଲା ମଚେଇ ଦେଲା। ତେଣୁ ଭାରତବର୍ଷର ଯୁବକମାନଙ୍କର ମାଇଣ୍ଡ କ'ଣ ଆପଣ ଏଇଥିରୁ ଅନୁମାନ କରିପାରୁଥିବେ, ୟଙ୍ଗ ମାନଙ୍କର ମାଇଣ୍ଡଟା କ'ଣ ଆପଣ ଅନୁମାନ କରିପାରୁଥିବେ। ତେଣୁ ଏଇ ପରିସ୍ଥିତିରେ ଆପଣ ଆଜି ଯେଉଁଟା ଦେଖୁଛନ୍ତି, ଆଜି ଗଣତନ୍ତ୍ରର ଯେଭଳି ଦିନ ଦ୍ୱିପହରେ ଗଣତନ୍ତ୍ରର ଧର୍ଷଣ ହେଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ସବୁ ରିଜନାଲ ପାର୍ଟିମାନଙ୍କୁ ଭାଙ୍ଗି ଦିଆଯାଉଛି ଏବଂ ସେଥିରେ ସାମ ଦମ ଭେଦ କି ସବୁ ପ୍ରୟୋଗ କରିକି ଆଜି ଆପଣ ଦେଖିବେ ତୃଣମୂଳ କଂଗ୍ରେସ ମାସେ ଯାଇନି, ଇଲେକ୍ସନ ଯାଇନି, ତାକୁ ଭାଙ୍ଗି ଦିଆଗଲା। ଉଦ୍ଧବ ଠାକରେଙ୍କୁ ମହାରାଷ୍ଟ୍ରରେ ସେ ଭାଙ୍ଗି ଦିଆଗଲା।
ସେଥିପାଇଁ ସେଇ ପ୍ରଶ୍ନ ଆସେ ଯେ ବିଜେଡିର ସେଇ ଅବସ୍ଥା ହବନି ତ, ସେଥିପାଇଁ ମୁଁ ପଚାରିଲି।
କିନ୍ତୁ ବିଜେଡିରେ ତ ସେ ଅବସ୍ଥା ହେଇନି। ବିଜେଡିରେ କିଛି ନେତା କୌଣସି କାରଣ ପାଇଁ ହଉ, କାରଣକୁ ମୁଁ ଯିବି ନାହିଁ, ଏଠି ସମୟ ନାହିଁ ଆମ ଆଲୋଚନାକୁ, ସିଏ ଅଲଗା ପ୍ରସଙ୍ଗରେ ଆଲୋଚନା ହେବ। କିଛି ନେତା ଦଳ ଛାଡ଼ୁଛନ୍ତି, ସେଥିରେ ବିଜୁ ଜନତା ଦଳ ସେମିତି କିଛି ବଡ଼ କ୍ଷତି ହେବ ନାହିଁ। ଆଉ ନବୀନ ବାବୁଙ୍କ ପାଖରେ ଏବେ ବି ନବୀନ ବାବୁ ଓଡ଼ିଶାର ସବୁଠୁ ଲୋକପ୍ରିୟ ରାଜନେତା। ଏବେ ବି ଆଜି ଦିନରେ ବି ନବୀନ ବାବୁ ଓଡ଼ିଶାର ସବୁଠୁ ଲୋକପ୍ରିୟ ରାଜନେତା। ଆଉ ଆଜି ଦିନରେ ବିଜୁ ଜନତା ଦଳ ପ୍ରତ୍ୟେକ ବୁଥରେ, ଆପଣ ଇଚ୍ ଆଣ୍ଡ ଏଭ୍ରି ବୁଥରେ, ଆମେ ତ ଏବେ SIR କାମ ଚାଲିଛି, ବୁଥ ସ୍ତରରେ ଆମେ କାମ କରୁଛୁ, ପ୍ରତ୍ୟେକ ବୁଥରେ ବିଜୁ ଜନତା ଦଳ ହେଉଛି ନମ୍ବର 1 ଦଳ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ କଣ ସେଟା ଦେଖିବୁ?
100%। ଆପଣ ପଞ୍ଚାୟତ ନିର୍ବାଚନରେ ଜଳ ଜଳ କରି ଆପଣ ଦେଖିବେ। ଆପଣ ଦେଖିଲେ ଏବେ ଗୋଟେ ଛୋଟିଆ ଇସ୍ୟୁ କେନ୍ଦ୍ରାପଡ଼ାରେ ହେଲା, କେମିତି ଗୋଟିଏ ଛୋଟିଆ ଇସ୍ୟୁ ଭାରତୀୟ ଜନତା ପାର୍ଟିର 2 ବର୍ଷର ଶାସନ ବ୍ୟବସ୍ଥାକୁ କେମିତି ପରିହାସ କଲା, କେମିତି ଲଙ୍ଗଳା କରିଦେଲା। ଗୋଟେ ଛୋଟିଆ ଇସ୍ୟୁ, ତାଙ୍କରି ଦଳର ଗୋଟେ ଛୋଟିଆ ସରପଞ୍ଚଟିଏ, ସିଏ ତାର ସମସ୍ୟା ନେଇ ଯାଇଛି ବିଡ଼ିଓ ପାଖକୁ, ତାକୁ ସେମାନେ ସମାଧାନ କରିପାରିଲେ ନା। କେତେ ପ୍ରତିହିଂସା ପରାୟଣ, କେତେ ପର ମାନେ ଅସହିଷ୍ଣୁ।
ଆପଣ ସେ ଘଟଣାକୁ କେମିତି ଦେଖନ୍ତି? ଆପଣ ଯାଇଥିଲେ ନା ନାଇଁ ଭେଟିବା ପାଇଁ?
ମୁଁ ଯାଇଥିଲି।
ଚାମେଲି?
ଚାମେଲିଙ୍କୁ ଭେଟିବାକୁ ଯାଇଥିଲି। ମୁଁ ଗଲାବେଳକୁ ମୁଁ ଯେତେବେଳେ, ଦୁର୍ଭାଗ୍ୟଜନକ କଥା ସୁପ୍ରିୟା, ମୁଁ ଯେତେବେଳେ ହସ୍ପିଟାଲରେ ପହଞ୍ଚିଲି, ମୁଁ ଖବର ପାଇଲି ଯେ ଜେଲରୁ ଫେରେଇ ଦେଲା, ତାଙ୍କ ଦେହ ଅସୁସ୍ଥ ଅଛି ବୋଲି ସେ ପୁଣି ପୁନର୍ବାର ହସ୍ପିଟାଲାଇଜ ହେଲେ। ମୁଁ ଖବର ପାଇ ଗଲି। ମୁଁ ଗଲାବେଳକୁ ରାତି 8:30ରୁ 9 ଭିତରେ ମୁଁ ପହଞ୍ଚିଲି।
ହସ୍ପିଟାଲ।
ହସ୍ପିଟାଲ ଚଟାଣ ଉପରେ ସେ ପଡ଼ିଛନ୍ତି, କୌଣସି ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ଆସିନାହାନ୍ତି। ତଳେ ଗୋଟେ ଜନପ୍ରତିନିଧି ତଳେ ଶୋଇଛି, ତା ମା କୋଡ଼ରେ ମୁଣ୍ଡ ଦେଇକି। ମୁଁ ସେଇଠି ତା ପାଖରେ ନିଜେ ଚକମାଟୋ ପକେଇ ତଳେ ବସିବାକୁ ବାଧ୍ୟ ହେଲି, କାରଣ ସିଏ ଉଠି ପାରୁନି। ମୁଁ ବସିକି ତାଠୁ ଶୁଣିଲି କ'ଣ କ'ଣ ଘଟଣା। ମୁଁ ସେଇଠୁ ସିଡିଏମ୍କୁ ଟେଲିଫୋନ୍ କଲି ଏବଂ କଲେକ୍ଟରଙ୍କୁ ଟେଲିଫୋନ୍ କରି ସିଡିଏମ୍କୁ ମଧ୍ୟ ବିରକ୍ତ ହେଲି ଯେ ରାଜନୀତି ଯୁଆଡ଼େ ଯିବ ଯାଉ, ଆଇନ ତା ବାଟରେ ବି ଯାଉ, କିନ୍ତୁ ଆପଣଙ୍କର କର୍ତ୍ତବ୍ୟ ହେଉଛି ଆପଣଙ୍କ ପାଖକୁ ଯିଏ ବି ଆସୁ ଆପଣ ତାକୁ ସେବା ଯୋଗାଇ ଦେବେ।
ଯେ ବେଡ୍ ଦିଆଯାଉ।
ତାକୁ କ'ଣ ପାଇଁ ଏପର୍ଯ୍ୟନ୍ତ ସେବା ଯୋଗାଇ ଦେବେ? କାହିଁ ବେଡ୍ ଦେଇନାହାନ୍ତି? ତାକୁ ଆଟଲିଷ୍ଟ ବେଡ୍ ଦେବେ, ଡାକ୍ତର ଆସି ତାର ଟ୍ରିଟମେଣ୍ଟ କରିବ। ଯାଉ, ତାପରେ ତାକୁ ସାଙ୍ଗେ ସାଙ୍ଗେ କେବିନ୍ ଦେଲେ।
ତ ସେ କଣ ରାଜନୈତିକ ଆକ୍ରୋଶର ଶିକାର ହେଲେ ବୋଲି ଆପଣ
100%। ଏଥିରେ ସନ୍ଦେହ ଅଛି? ଏଥିରେ କ'ଣ ସନ୍ଦେହ ଅଛି? ଆପଣ ଦେଖିଲେ ବା ସବୁ, ଆପଣ ତ ଆପଣଙ୍କ ଟିଭି ଚ୍ୟାନେଲ ଜରିଆରେ ତ ସେଟା ଆପଣ ଦେଖେଇଛନ୍ତି। ଆଉ
ଯୋଉ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଲା।
ଆଜ୍ଞା, ସିଏ ଯାଇ ଆପଣ ଦେଖିଲେ, ଆମେ ନିଜେ ତ ବିଡ଼ିଓଙ୍କ ଚାମ୍ବରର ଭିତର ଦୃଶ୍ୟ ଆମେ ଦେଖିଛୁ। ସେ ଯାଇକି ତାକୁ ଅନୁରୋଧ କରୁଛନ୍ତି, କାମ ଯିଏ କରୁଛି କରୁ, ମୋ ପଞ୍ଚାୟତର କାମ ହଉ, ଆଉ ତାକୁ ଯିଏ କାମ କରୁଛି ତାକୁ ବିଲ୍ ପ୍ରଦାନ କରନ୍ତୁ। ଏଭଳି କୁଲଲି ସେ ବିଡ଼ିଓଙ୍କୁ ରିକ୍ୱେଷ୍ଟ କରୁଛି ଏବଂ ତା ସାଙ୍ଗରେ ଆଉ 4 ଜଣ ସରପଞ୍ଚ ଅଛନ୍ତି। ଏବଂ ଏଇ କଥାକୁ ତା ଭାଇ ଭିଡ଼ିଓ କରୁଛି। ଆରେ, ବିଡ଼ିଓଙ୍କ ଚାମ୍ବରରେ ତ ସରକାରୀ ଭାବରେ CCTV camera ଅଛି, it is recorded. ତେଣୁ ଆଉ ଜଣେ ରେକର୍ଡ କଲା, କ'ଣ ପାପ ହେଇଗଲା ସେଥିରେ? ବିଡ଼ିଓଙ୍କ ଚାମ୍ବର It is under CCTV surveillance. ତେଣୁ ତାକୁ ରେକର୍ଡ଼ିଂ କରିବାକୁ ମନା କରିବାର କିଛି କାରଣ ଅଛି? ଯେତେବେଳେ ଆମେ ଆପଣମାନେ right to speech, right to ଇଏ ପବ୍ଲିକେସନର ସମ୍ବିଧାନ ଆମକୁ ଅଧିକାର ଦେଉଛି, ଆମେ ସେତେବେଳେ ବିଡ଼ିଓ ସହିତ ଯାହା କଥା ହେଉଛେ ତାକୁ ରେକର୍ଡ଼ିଂ କରିବାର କେଉଁଠି ପାପ ହେଇଗଲା? କେଉଁଠି ଆମ ସମ୍ବିଧାନ ମନା କଲା ଆମକୁ? କେଉଁଠି ଆଇନ ମନା କରିଛି ସେଠି? ତେଣୁ ତାପରେ ପୁଲିସ ତାକୁ ଗୋଟେ ଆଗ୍ରେସିଭଲି ଯାଇ ସେ ଝିଅକୁ ଉଠେଇ ଆଣିକି ଆଣିବ, ବାଟରେ ଆଣିଲା ବେଳେ ତାକୁ ଥାର୍ଡ ଡିଗ୍ରୀ ଦେବେ, ତାକୁ ବାଡ଼େଇବେ, ତା ମୋବାଇଲ ଛଡ଼େଇବେ, ଏକଥା କରିବା କ'ଣ ଆବଶ୍ୟକତା ଥିଲା ଏଇଟା?
ଯୋଉ ପଞ୍ଚାୟତ ନିର୍ବାଚନ କଥା ଆପଣ କହୁଥିଲେ ଯେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ ହବ ବୋଲି ଆପଣ ଆଶା ରଖୁଛନ୍ତି, କିନ୍ତୁ ନବୀନଙ୍କୁ ଆମେ ତ ଗ୍ରାଉଣ୍ଡରେ ଦେଖିପାରୁନୁ। 2 ବର୍ଷ ହେଲା ଆମେ ଖାଲି ଶୁଣୁଛୁ ଯେ ନବୀନ ପଟ୍ଟନାୟକ ଯିବେ, କିନ୍ତୁ ଦେଖିପାରୁନୁ। କାହିଁକି ଯାଉନାହାନ୍ତି?
ଦେଖନ୍ତୁ, ନବୀନ ବାବୁ ଗ୍ରାଉଣ୍ଡକୁ 2 ବର୍ଷ ହେଲା ଶୁଣୁଥିଲେ। ମଝିରେ ତାଙ୍କର ଗୋଟେ ସର୍ଜରୀ ହେଲା।
ଅସୁସ୍ଥ।
ସର୍ଜରୀ ପରେ ତାକୁ ରିକଭରି କରିବା ପାଇଁ, ଯେହେତୁ ଗୋଟେ 80 ବର୍ଷ ସେ କ୍ରସ୍ କଲେଣି, ତେଣୁ ସ୍ୱାଭାବିକ ଭାବରେ ଆମେ ଆଶା କରିବା କି ସାଙ୍ଗେ ସାଙ୍ଗେ ଜଣେ ଫିଲ୍ଡକୁ ଯାଇପାରିବେ।
ଯାଇପାରିବେ, ହଁ।
ତାପରେ ଯେଉଁ ସମୟରେ ତାଙ୍କର ଯିବାର ଥିଲା, ସେଇ ସମୟରେ ସର୍ଜରୀ ହେଲା। ସର୍ଜରୀ ହେଲା ପରେ ତାପରେ ଆସି ଟିକେ ରେଷ୍ଟ କରିକି ଯେତେବେଳେ ସେ ପ୍ରସ୍ତୁତ ବହୁତ, ସେଇ ସମୟରେ ତାଙ୍କର 12 କେଜି ୱେଟ୍ ଲସ୍ ହେଇଥିଲା। ତାପରେ ଆସ୍ତେ ଆସ୍ତେ ସେ ହେଲ୍ଥ ରିକଭର କଲା ପରେ ଏବେ ଦଳର କିଛି ସାଙ୍ଗଠନିକ କାର୍ଯ୍ୟକ୍ରମ ରହିଲା। ଦଳର କନଷ୍ଟିଟ୍ୟୁସନ୍ ଅନୁଯାୟୀ ଆମର ଦଳୀୟ ସଂଗଠନ ନିର୍ବାଚନ, କର୍ମକର୍ତ୍ତା, ଏଗୁଡ଼ା ସବୁ ଥିଲା। ସେଗୁଡ଼ା ସବୁ ଧୀରେ ଧୀରେ ଆମର ହେଇ ଆସିଲାଣି। ଆଉ ଏବେ SIR ଚାଲିଛି। ତେଣୁ SIR complete ହେଇସାରିଲା ପରେ ନେକ୍ସଟ ନବୀନ ବାବୁ ଆଗାମୀ ଦିନରେ ଗ୍ରାଉଣ୍ଡକୁ ଯିବେ, ଜିଲ୍ଲାକୁ ଯିବେ। ମଝିରେ ତ କେତେଟା ଜିଲ୍ଲା ଯାଇଥିଲେ। ଆମ କେନ୍ଦ୍ରାପଡ଼ା ବି ଯାଇଥିଲେ, ଯେତେବେଳେ ଅଦିନିଆ ବର୍ଷା ହେଇଥିଲା ଯାଇଥିଲେ। ଅନ୍ୟ କେତେଟା ଜାଗାକୁ ବି ଯାଇଥିଲେ। ତାପରେ ଅସୁସ୍ଥ ହେଇଗଲା ପରେ ଆଉ ଯାଇପାରିନାହାନ୍ତି। ଗ୍ରାଉଣ୍ଡକୁ ଯିବେ। ନବୀନ ବାବୁ ଗ୍ରାଉଣ୍ଡକୁ ଯାଆନ୍ତୁ ବା ନ ଯାଆନ୍ତୁ, ତାଙ୍କର ପପୁଲାରିଟି ଏବେ ବି ଅତୁଟ ଅଛି। ଏବଂ ନବୀନ ବାବୁଙ୍କ ପପୁଲାରିଟି ଯେତିକି ଲୋକଙ୍କ ପାଖରେ ଅଛି, ତାଠୁ ବେଶୀ ଭାରତୀୟ ଜନତା ପାର୍ଟି ବଦନାମ ହେଇଗଲାଣି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସବୁଠୁ ବେଶୀ ବଦନାମ ହେଇଛି ମା ମାନଙ୍କ ପାଖରେ। ଯୋଉ ସୁଭଦ୍ରା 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 ସେ କହୁଛନ୍ତି, ଆଜି ପ୍ରତ୍ୟେକଟି ସୁଭଦ୍ରା ଚୁଲି ମୁଣ୍ଡରେ କାନ୍ଦୁଛି। ଗ୍ୟାସ୍ ନାହିଁ, ତେଲ, ଲୁଣ, ଡାଲି ସବୁ ରେଟ୍ ଆକାଶ ଛୁଆଁ।
ଶୁଣାଯାଉଛି ଯେ ସୁଜାତା ମଙ୍ଗ ଧରି ପାରନ୍ତି, କଣ ସେମିତି ସତରେ ହେଇପାରେ? ତାର ସମ୍ଭାବନା କେତେ ଅଛି?
ସୋସିଆଲ ମିଡିଆରେ ଆମେ ଦେଖୁଛୁ, ବାସ୍ତବତା କ'ଣ ଅଛି ଯେତେବେଳେ ସୋସିଆଲ ମିଡିଆରେ ଆମେ ଦେଖୁଛେ, କିନ୍ତୁ ବାସ୍ତବତା କ'ଣ ଅଛି ମୁଁ ତ ଜାଣିନି ଯାଏ।
କ୍ୟାମ୍ପେନ୍ ଜୋରଦାର ହଉଛି ସୋସିଆଲ ମିଡିଆରେ।
ଯେତେବେଳେ ଜାଣିବି ଆପଣଙ୍କୁ ନିଶ୍ଚୟ ଜଣେଇବି।
କିନ୍ତୁ ସମ୍ଭାବନା ଅଛି?
ସମ୍ଭାବନା ନିଶ୍ଚିତ ରହିଛି, ସମ୍ଭାବନା ଅଛି, ସମ୍ଭାବନା ବି ନାହିଁ। ତେଣୁ ଆମେ ସୋସିଆଲ ମିଡିଆରେ ଯେତେ ତଥ୍ୟ ଆସୁଛି ସବୁକୁ ତ ଆମେ ଗ୍ରହଣ କରିପାରିବା ନାହିଁ।
ଡିପ୍ଲୋମାଟିକାଲି ଆପଣ ଆନ୍ସର ନାଇଁ, ଆପଣଙ୍କ ଠାରୁ ଆମେ ସୋସିଆଲ ମିଡିଆ ତଥ୍ୟ ଚାହୁଁନୁ, ଆମେ ରିଅଲ ତଥ୍ୟ ଆପଣଙ୍କ ଠାରୁ।
ନା, ମୋ ପାଖରେ କୌଣସି ରିଅଲ ତଥ୍ୟ ନାହିଁ।
ଏ ବାବଦରେ କିଛି ତଥ୍ୟ ଆପଣଙ୍କ
ଏ ସମ୍ପର୍କରେ ମୋ ସହିତ ଏ ବାବଦରେ କେହି ଆଲୋଚନା କରିନାହାନ୍ତି କି ମୋ ପାଖରେ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ କୌଣସି ତଥ୍ୟ ନାହିଁ। ଆଗକୁ ଜାଣିଲେ ମୁଁ ଆପଣଙ୍କୁ ଜଣେଇବି।
ଓକେ, ଠିକ ଅଛି। ମୁଁ ସାରିବି କାର୍ଯ୍ୟକ୍ରମକୁ ଖଟିକୁ ମ୍ୟାଡ଼ାମଙ୍କ ପାଖରୁ ଟିକେ ଆଉ ଟିକେ କଥା ହେଇଯିବା ଘର ବିଷୟରେ। କ'ଣ ଖାଇବାକୁ ଆପଣମାନେ ସବୁ ଭଲ ପାଆନ୍ତି? ଆଉ ସାର୍ କ'ଣ ଭଲ ପାଆନ୍ତି ଆପଣ ରୋଷେଇ କଲେ?
ସେ ସାଧା ଖାଆନ୍ତି ପ୍ରାୟ।
ସାଧା ଖାଆନ୍ତି। ଆଚ୍ଛା, ଆମିଷ ଏତେ ପସନ୍ଦ ନାହିଁ?
ଏତେ ପସନ୍ଦ ନାହିଁ, ପ୍ରାୟ ସାଧା ହିଁ ଖାଆନ୍ତି ସେ।
ସାଧାରେ କ'ଣ ଭଲ ଲାଗେ?
ତାଙ୍କୁ ଛୁଇଁ ତରକାରୀ ବହୁତ ଭଲ ଲାଗେ, ସଜନା ଛୁଇଁ ତରକାରୀ ଭଲ ଲାଗେ, ଆଉ ଡାଲି ଖାଆନ୍ତି। ଆଉ
ମ୍ୟାଡାମ କ'ଣ ବନେଇଲେ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ?
ମୁଁ ଏତେ ବନାଏନି।
ଆଚ୍ଛା, ଆପଣ ତ କାମରେ ବ୍ୟସ୍ତ ଥିବେ।
ବନାନ୍ତି, ବନାନ୍ତି, ବନାନ୍ତି।
ବେଳେ ବେଳେ।
ସେ ମାନେ ଗୋଟେ ବେସନ ତରକାରୀ ଭଲ ଭଲ କରନ୍ତି। ଆଉ ମୁଁ ସକାଳୁ ଉପମା ଖାଇବାକୁ ଭଲ ପାଏ, ଉପମା ହିଁ ଭଲ ବନାନ୍ତି। ଆଉ ଗାଜର ହାଲୁଆ ଏସବୁ ଭଲ କରନ୍ତି।
ଭଲ ବନାନ୍ତି। ତ ସ୍ତ୍ରୀ ହିସାବରେ କେତେ ମାର୍କ ଦେବେ ମ୍ୟାଡାମକୁ 10ରୁ?
ମୁଁ ତ 10ରୁ 10 ଦେବି।
10 ଦେବେ। ଆପଣ?
10 ନଦେଲେ ମୋ ପରିବାର ଭାଙ୍ଗିଯିବ।
ବଢିଆ କଥା କହିଲେ, 10 ନଦେଲେ ପରିବାର ଭାଙ୍ଗିଯିବ। କଣ କରିବେ ମ୍ୟାଡାମ ତାପରେ ଯଦି ଆପଣ 10ରୁ 9 ଦେଇଦେଲେ, କଣ କରିବେ ତାପରେ ମ୍ୟାଡାମ? କଣ କରିବେ?
କଣ କରିବେ ମ୍ୟାଡାମ, କଣ କରିବେ ମୁଁ କେମିତି କହିବି?
ମ୍ୟାଡାମ ରାଗି?
ନାଇଁ, ରାଗି ନୁହେଁ।
ସାର୍ ରାଗି?
ସେମିତି କହିହବନି।
ସାର୍ ଟିକେ ଟିକେ ରାଗି।
ସ୍ଥଳ ବିଶେଷରେ ରାଗି।
ହଁ।
କୋଉ କୋଉ କଥାରେ ରାଗି ଯାଆନ୍ତି? ଘରେ ତ ବେଶୀ ଟାଇମ ରହୁନଥିବେ।
ତାଙ୍କ କଣ ରାଜନୀତିରେ ଚାଲିଥିବ, ଆମ ଉପରେ ସେ
ଆପଣଙ୍କ ଉପରେ ରାଗନ୍ତି?
ନାଇଁ, ସେମିତି ବିଶେଷ କିଛି ନାହିଁ। ରାତିରେ ତ ଆସିଲେ, ଆମେ ସନ୍ଧ୍ୟା ଏଇ ରାତିକି ତ ଆସିଲେ, ଖାଇଲେ ପିଇଲେ, ତାପରେ ପୁଣି ସକାଳେ, ଏମିତି ଆମର ଏତେ କିଛି ରଗାରଗି ନାହିଁ। ଠିକ ଠାକ ଚାଲେ ସବୁ, ମାନେ ଏମିତି କିଛି ନାହିଁ ଆମର ରାଗିବେ।
ଆପଣ କେତେ ମାର୍କ ଦେବେ ସାର୍ଙ୍କୁ ସ୍ୱାମୀ ହିସାବରେ?
ଫୁଲ ମାର୍କ ଦେବି।
ଫୁଲ ମାର୍କ। ଶିକ୍ଷୟିତ୍ରୀ କେତେ ମାର୍କ ଦେବେ?
ବାହା ହେଇଥିଲି। ବାହା ହେଇଥିଲି, ମୋ ବାପା ବାହା କରିଥିଲେ, ସେତେବେଳେ ଏମଏଲଏ ନଥିଲେ, ତାପରେ ଏମଏଲଏ ହେଲେ, ଭଲରେ ଅଛି, ଆଉ ଏତେ ଖରାପ କଣ ଅଛି? ପୁରା ମାର୍କ।
ବାହାଘର ବେଳେ ଯାହା ଥିଲେ ଏବେ ସେୟା ଅଛନ୍ତି ନା ଟିକେ ଏମଏଲଏ ହେଲା ପରେ ବଦଳିଛନ୍ତି?
ସେ କୋଉଠି ବଦଳିଥିବେ, ଆମ ପାଇଁ ତ ବଦଳି ନାହାନ୍ତି।
ଆପଣଙ୍କ ପାଇଁ ଯାହା ଥିଲେ ସେୟା ଅଛନ୍ତି।
ସେୟା ଅଛନ୍ତି, ଯେମିତି ଚଳୁଥିଲେ।
ସେଇ ଦାୟିତ୍ୱବାନ, କେୟାରିଂ ହଜବେଣ୍ଡ।
ମୋ ବାପା ଦାୟିତ୍ୱବାନ ବୋଲି ଦେଖିକି ଦେଇଥିଲେ।
ଧ୍ରୁବ ସାହୁ ଅଛନ୍ତି।
ମୋ ବାପା ଆଙ୍କୁ ଦାୟିତ୍ୱବାନ, ବହୁତ ପାଠଶାଠ ପଢିଛି, ସେଇଥିପାଇଁ ହିଁ ଦେଖିକି ଦେଇଥିଲେ। ଯେତିକି ସମୟ କଥା ହେଲେ ମୋ ବାପାଙ୍କୁ ବି ବହୁତ ଭଲ ଲାଗିଲେ, ଏତେ ଗୁଡ ପର୍ସନାଲିଟିର ପିଲା ବୋଲି ସେଇଥିପାଇଁ ଦେଇଥିଲେ। ନହେଲେ ଆମର ଚାକିରିଆ ମାନେ ଫୁଲ, ଆମ ସମସ୍ତେ ଇଏ ଚାକିରିଆ।
ଚାକିରିଆ ଖୋଜୁଥିଲେ।
ହଁ, ଖୋଜୁଥିଲେ। ମାନେ ମୋ ବାପା ଏତେ ଇଏ ହେଇଗଲେ, ମାନେ ବହୁତ ଭଲ ପିଲା, ସେଥିପାଇଁ ହିଁ ଦେଇଥିଲେ। ବହୁତ କେୟାର କରିବ, ମାନେ ଭଲରେ ରଖିବ ମୋ ଝିଅକୁ, ସେଥିପାଇଁ ଦେଇଥିଲେ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ବହୁତ କିଛି କଥା ହେଲୁ, ବହୁତ କିଛି ଜାଣିଲୁ ବି ଆପଣଙ୍କ ରାଜନୈତିକ କ୍ୟାରିୟର ବିଷୟରେ, ବିଜୁ ବାବୁଙ୍କ ବିଷୟରେ, ନବୀନ ପଟ୍ଟନାୟକଙ୍କ ବିଷୟରେ ଏବଂ ଆପଣଙ୍କ ପରିବାର ବିଷୟରେ, ଆପଣଙ୍କ ବାହାଘର ବିଷୟରେ। ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଆମ ଖଟିରେ ସାମିଲ ହୋଇଥିବାରୁ।
ଆପଣଙ୍କୁ ବହୁତ ଧନ୍ୟବାଦ ସୁପ୍ରିୟା, ଆମ ଘରକୁ ଆସି ଆମ ସହିତ ଏମିତି ଅତି ଅନ୍ତରଙ୍ଗ ଆଳାପ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା, ଦର୍ଶକ ବନ୍ଧୁ, ଆଜି ପାଇଁ ଖଟି ୱିଥ୍ ସୁପ୍ରିୟାକୁ ଆମେ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ଏପିସୋଡ ସହିତ, ନୂଆ ଅତିଥିଙ୍କ ସହିତ। ସମୟ ସରିଛି, ଏଇଠି ରଖୁଛୁ ଆମ ଖଟିକୁ। ନମସ୍କାର।